ଦିୱାଲି ପାଇଁ ପ୍ରିପାରେସନ୍ ହେଇଛି, ମାନେ ଟିକେ ମେକଅପ୍ ଫେକଅପ୍ ଲଗେଇ ଟିକେ ରେଡ଼ି ହେଇକି ଫଟୋ ଉଠେଇବି ବୋଲି। ତ ମୋ ଲୁକ୍ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର। ଆମ ଇଆଡ଼େ ଆଜି ଟିକେ ବର୍ଷା କମିଛି, ଯେହେତୁ ଝାପ୍ସା ଝାପ୍ସା ଖରା ହେଉଛି। ଆଉ ପ୍ରବଳ ଲୁଗାପଟା ପଡ଼ିଥିଲା, ମୁଁ ତାକୁ ସଫା କରି ରଖିଛି। ମାନେ ମାମୁଁର ବହୁତ ଥିଲା, ଆଉ ମୁଁ ତାକୁ ସଫାସଫି କରି ସବୁ ପକାଇ ଦେଇଛି। ତ ଆମ ଇଆଡ଼େ ଝାପ୍ସା ଝାପ୍ସା ଖରା ହେଉଛି, ମାନେ ମେଘ ଉଠେଇଛି କିନ୍ତୁ ଝାପ୍ସା ଖରା ହେଉଛି। ତ ଆସି ଟାଇମ୍ ହେଲାଣି 9ଟା, 9:30 ହେଲାଣି। ରୁଟି ଚାଲ କରିଦେବା, ଭାତ ବସେଇବା, ତରକାରୀ ପତ୍ର କ'ଣ କେମିତି ହେଉଛି ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଦିନ ଯାକ କ'ଣ କେମିତି ଆମର ହେଉଛି ରହୁଛି, ତାପରେ ଆପଣମାନଙ୍କୁ ଆମେ ଦେଖେଇବୁ। ତ ମୋ ଭିଡ଼ିଓ ଏମିତି ଏନ୍ଜୟ କରିଥାନ୍ତୁ, ମୋ ସହିତ ଏମିତି ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। କେଉଁ ପିଢ଼ା? ମୁଁ ଯଦି ବସିଛି, ମୁଁ ବା ରୁଟି କରିବି, ରୁଟି କରିବି। ଚୁଲିରେ ବସି ବେଲି। ହଁ, ଚୁଲିରେ ରୁଟି।
ଆଜି ଖାଲି ଅଟୋ ଦେଖିକି ଦାଣ୍ଡ ଯାକ ଖାଲି ଯାଉଛନ୍ତି।
ଆଜି ରବିବାର ଆଉ।
ଅଟୋ।
ପୁଣି ଆଜି ଟିକେ ଯାଉଥିବେ କିଏ। ବୁଢ଼ୀ ଲୋକଟା ମୁଁ ବସି ପଡ଼ିଛି, ଆଉ ଉଠିବି। ଘରେ ରହିଲେ ଦୁଷ୍ଟ ହେଉଛି, ଟ୍ୟୁସନ୍ ପଳେଇଲେ ପୁରା ଘର ଶାନ୍ତ।
ଦିଦି ଗୋଟେ ପାଇଛି ଆଉ।
ଏଁ?
ଦିଦି ଗୋଟେ ପାଇଛି।
କ'ଣ ହେଲା?
ଦିଦି ଆସିବ, କାଖେଇକି ନବ।
ହଁ, ତାଙ୍କ ସେ ଯୋଉ କୁକୁର ସକାଶେ ନୁହଁ, ସେ ଡାକିବ ବା।
ମୁଁ କହିଲି ନେଇଯାଉଛି, ଛାଡ଼ିଦେବି।
ଦିଦି। ନାଇଁ ନାଇଁ।
ନା ନାଇଁ, ଦିଦି ଦିଦି।
ଆଉ ସିଏ ବି କାଖେଇକି ଯଦି ଝିଅକୁ ନଉଛନ୍ତି, ସେ କୁକୁର ଚଢ଼ି ଯାଉଛି ପୁରା ଉପରେ। ଏଡ଼େ ବାଦୁଆ କୁକୁରଟା। ଫାଇନାଲି ରୁଟି ବେଲା ହେଇଗଲା।
ସରିଗଲା, ଭାତ ବସେଇଛି। ଚାଲନ୍ତୁ ଚାଉଳ ଧୋଇ ପକେଇଦେବା।
ବାସନା ତେଲ ଦେଇଦେଲା, ମୁଁ ରାତି ସାରା ରାମ୍ପୁ ରାମ୍ପୁ ହଉଛି।
ଏଇଟା କ'ଣ?
ତା ମଞ୍ଜା ରାଇ।
କଦଳୀ ମଞ୍ଜା।
ହଁ, କଦଳୀ ମଞ୍ଜା, ସାରୁ, କଖାରୁ ରାଇ ହେଉଛି, ସୋରିଷ ବଟା ଦିଆ।
ଆଉ କ'ଣ ହବ?
ଆଉ ସାରୁ ଓଉ ଝୋଳ ହବ, ଆଉ ପାଣି ସନ୍ତୁଳା ହବ, ବାଇଗଣ, ସାରୁ, ଝୁଡ଼ଙ୍ଗ ଛୁଇଁ, ବିଲାତି ପଡ଼ିକି ଆଳୁ।
ପାଣି ସନ୍ତୁଳା। ଆଉ ଭାତ ହେଇଗଲାଣି। ବିଲାତି ପକେଇବନି?
ବିଲାତି ପକେଇବା।
ବିଲାତି ପକେଇଲେ ବଢ଼ିଆ ଲାଗିବ। ତା ଯେଉଁ ସୋରିଷ ଗନ୍ଧଟା ମାରିଦେବ। ଗୋଟେ ଆଣିବି ଛୋଟିଆ ବିଲାତି।
ହଁ।
କିଏ ସେ ଆସନ୍ତୁ।
ମୁଁ ଏଇଠି ଦିୱାଲି ପାଇଁ ପ୍ରିପାରେସନ୍ ହେଇଛି, ମାନେ ଟିକେ ମେକଅପ୍ ଫେକଅପ୍ ଲଗେଇ ଟିକେ ରେଡ଼ି ହେଇଛି ଫଟୋ ଉଠେଇବି ବୋଲି। ତ ମୋ ଲୁକ୍ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଏଇଟା ପୁରା ଶାଢ଼ୀକୁ ମୁଁ ପୁରା ଲେହେଙ୍ଗା ଭାବରେ ପିନ୍ଧିଛି। ମୋ ନୂଆ ଇୟରିଂ ହେଇଛି, ଏଇଟା ଗୋଟେ ପେଣ୍ଡେଣ୍ଟଟାଏ। ସୋ ମୋ ଲୁକ୍ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ସବୁ କାମ ସରିଲା, ଫଟୋ ରିଲ୍ ସବୁ ସରିଗଲା। ଏବେ ଯାଉଛି ଫାଇନାଲ୍, ମାନେ ମୋ ଫେସ୍ରୁ ଏସବୁ ମେକଅପ୍ ଗୁଡ଼ା ରିମୁଭ୍ କରିବାକୁ। ଭାଇ, ଯେଉଁ ଗରମ ହେଲାଣି ଏ ଶାଢ଼ୀରେ, ବହୁତ ଓଜନ ଶାଢ଼ୀ ନା, ତ ଯାଉଛି ମେକଅପ୍ ମାନେ ଉତାରିବି, ତାପରେ ଯାଇକି ଯେଉଁ କଥା ଦେଖାହେବ, ତାପରେ କିଛି ସମୟ ପରେ ତାପରେ ଦେଖାହେବ।
ତ ଫ୍ରେଣ୍ଡସ୍, ଏଇଖିନା ମୁଁ ସାର୍ଟଟା ଚେଞ୍ଜ କରିଦେଇଛି। ଏବେ ମେକଅପ୍ଟା ରିମୁଭ୍ କରିବି। ହେଉଛି କ୍ୟାମେରା ସେଟ୍ କରୁଛି ମେକଅପ୍ ରିମୁଭ୍ କରିବା ପାଇଁ। ମତଲବ ମେକଅପ୍ ନେବା, ଯଦି ମେକଅପ୍ ଭଲସେ ନେବ ତାହେଲେ ଭଲସେ ବି ରିମୁଭ୍ କରିବ।
ତ ଫ୍ରେଣ୍ଡସ୍, ଡ୍ରେସ୍ ଚେଞ୍ଜ କରିଦେଇଛି। ଏବେ ଯାଉଛି ମେକଅପ୍କୁ ଲିଭେଇବି।
ଯଦି ମେକଅପ୍ ଯଦି ନ ରିମୁଭ୍ କରିବ, ତ ମୁହଁରେ ଯେଉଁ ଢେମା ଢେମା ହେଇକି ଉଠିବ, ସେଇଟା ଆପଣମାନେ ଜାଣିଥିବେ।
ମେକଅପ୍କୁ ଲିଭେଇବାକୁ ଇଚ୍ଛା ହେଉନି, କାରଣ କେତେ ସୁନ୍ଦର ହେଇଛି।
ତ ମୋର ଏତେ ହୁଏନି, କାହିଁକି ନା ମୁଁ ଭଲସେ ରିମୁଭ୍ କରିଦିଏ।
ସୁନ୍ଦର ହେଇନି?
ମୁଁ ଏଇଠି କହୁଛି କି ମୋତେ ମେକଅପ୍ଟା ଲିଭେଇବାକୁ ଜମା ଇଚ୍ଛା ହେଉନାହିଁ।
ତ ଲିଭେଇବା ମେକଅପ୍।
ମାନେ ଏତେ ସୁନ୍ଦର ହେଇଥିଲା ଏ ମେକଅପ୍, ମୋତେ ଜମା ବି ଇଚ୍ଛା ହେଉନି ରିମୁଭ୍ କରିବାକୁ।
ମେକଅପ୍ ହବ ମାନେ ସାଙ୍ଗେ ସାଙ୍ଗେ ଲିଭେଇବା ଦରକାର, ନହେଲେ ମୁହଁରେ ସବୁ ଢେମା ଢେମା ହେଇକି ଯେଉଁ ଫଳିବ।
ମୁଁ ଏଇଖିନା ଟିସୁ ପେପରରେ ପୋଛୁଛି, ତାପରେ ଭଲସେ ଫେସ୍ ୱାଶ୍ ଲଗେଇକି ମୁହଁଟାକୁ କ୍ଲିନ୍ କରିବି।
ମୋର ହୁଏନି, କାରଣ ମୁଁ ଭଲସେ ରିମୁଭ୍ କରିଦିଏ ନା ଫେସ୍ରୁ।
ମତଲବ ଏମିତି ଟିସୁ ପେପରରେ ମାନେ ଜେନେରାଲି ମସ୍କରା ଫସ୍କରା ଏଗୁଡ଼ା ସବୁ ରିମୁଭ୍ ହେଇଯିବ ଭଲ, କିନ୍ତୁ ଭଲସେ ସ୍କିନ୍ଟା ରିମୁଭ୍ କଲେ ମୁଁ ଥରେ ରିମୁଭରେ କରେ, ତାପରେ ଯାଇକି ଫେସ୍ ୱାଶ୍ରେ ମୁଁ ରିମୁଭ୍ କରେ। ଦେଖନ୍ତୁ, ମୋ ଆଖିରୁ କେମିତି ସବୁ ଛାଡ଼ୁଛି। ତଥାପି କ'ଣ ଭଲସେ ଛାଡ଼ି, ତାକୁ ମୁଁ ପୁରା ଭଲସେ କ୍ଲିନ୍ କରିବି।
ତୋର ଖାଇବା ପିଇବା ହବନି ଆଜି। ଆଜି ଏଡିଟିଂରେ ଗଲା ଫଟୋ ଉଠାରେ।
ତୁ ଏଇଖିନା ଆଇଲୁ, ତୋର କାମ ସରିଗଲା?
ତାପରେ ଏଇଠି ମୋ ମା ଆସିଥିଲା, କହୁଛି ଯେ ମା କହିଲା, କ'ଣ ତୁ ଫଟୋ ଉଠଉଛୁ, ଆସୁନୁ ଖାଇବୁ।
ଖାଇବା କରିଦେଲୁଣି? ଖାଇବା ବାଢ଼, ଖାଇବା ବାଢ଼। ବାଢ଼ିଲୁ?
ମୁଁ କହିଲି, ତୁ ତ ଏଇଖିନା ଆଇଲୁ, ତୋର ଖାଇବା ପିଇବା ବାଢ଼ି ଦେଇଛୁ? ଯଦି ବାଢ଼ିଛି ବାଢ଼ ବାଢ଼ ବାଢ଼, ମୁଁ କହିଲି। ତ ଏଇଆ ରହିଲା ମୋର କ୍ଲିନ୍।